ପେଶାରେ ହୋମଗାର୍ଡ, କିନ୍ତୁ ନିଶା ପୁରା ଅଲଗା। ସକାଳ ହେଲେ ଭାର ଉତ୍ତୋଳନ ପାଇଁ ପୁରା ପ୍ରସ୍ତୁତ ହୁଅନ୍ତି ସେ। ହେଲେ କିନ୍ତୁ ଯିବାକୁ ପଡ଼ିନଥାଏ କୌଣସି ଜିମ୍ ବା କୌଣସି କୋଚଙ୍କ ପାଖକୁ। ନିଜ ଘରେ ଥିବା ଘୋରାଣ ପିଟା ସାଙ୍ଗକୁ ସିମେଣ୍ଟ ଡମ୍ବଲ୍ସରେ ଚାଲେ ପ୍ରସ୍ତୁତି, ପୁଣି ନିଜ ଗାଁ ପଡ଼ିଆରେ। ସେମିତି ଜଣେ ନିଆରା ହୋମଗାର୍ଡ ହେଲେ ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନାର ଦେବାଶିଷ ମହାନ୍ତି। ଦେଖନ୍ତୁ ଏ ରିପୋର୍ଟ।
ଶେରଗଡ଼ ଥାନାର ହୋମଗାର୍ଡ଼ ଭାବେ କାର୍ଯ୍ୟରତ ଦେବାଶିଷ ମହାନ୍ତି ଲୋକଙ୍କୁ ସେବା ଯୋଗାଇବା ସହ ପୋଲିସ ବିଭାଗରେ ସୁନାମ ଅର୍ଜନ କରିଛନ୍ତି। ହେଲେ ନିଶା କିନ୍ତୁ ପୁରା ଅଲଗା। ହୋମଗାର୍ଡ଼ ଡ୍ୟୁଟି ସାଙ୍ଗକୁ ରେଷ୍ଟ ସମୟରେ ଲାଗି ପଡ଼ନ୍ତି ଭାର ଉତ୍ତୋଳନ କାର୍ଯ୍ୟରେ। କୌଣସି ଜିମ୍ ବା କୋଚ୍ଙ୍କ ସହାୟତା ନିଅନ୍ତି ନାହିଁ। ଘର ପାଖ ଖେଳ ପଡ଼ିଆରେ ନିଜେ ତିଆରି କରିଥିବା ଘୋରଣ ପିଟା ସାଙ୍ଗକୁ ସିମେଣ୍ଟରେ ପ୍ରସ୍ତୁତ ଡମ୍ବଲ୍ସରେ କରନ୍ତି ପ୍ରାକ୍ଟିସ୍। ଭାର ଉତ୍ତୋଳନରେ ସର୍ବଭାରତୀୟ ସ୍ତରରେ ନିଜ ଗାଁ ତଥା ରାଜ୍ୟକୁ ସୁନାମ ଆଣିବାକୁ ମନରେ ଅସୁମାରୀ ସ୍ୱପ୍ନ।
ପିଲାବେଳୁ ମୋର ଇଚ୍ଛା ଥିଲା ଓଡ଼ିଶା ପାଇଁ ଗର୍ବ ଗୌରବ ଆଣିବା ପାଇଁ। ସେଇଥିପାଇଁ ମୋର ଇଚ୍ଛା ଥିଲା ମୁଁ ଶକ୍ତି ଉତ୍ତୋଳନରେ କେମିତି ଓଡ଼ିଶାକୁ ପ୍ରତିନିଧିତ୍ୱ କରି ମୁଁ ମୋର ଏବଂ ମୋ ଗାଁ ମାଟିର ନାମ ଅର୍ଜନ କରିବି। ମୋତେ ଯଦି ମୋ ପାଖ ନିକଟରେ କିଛି ସୁବିଧା ସୁଯୋଗ ଯୋଗାଇ ଦିଆଯିବ, ତାହେଲେ ମୁଁ ଓଡ଼ିଶା ପାଇଁ ପ୍ରତିନିଧିତ୍ୱ କରି ଆହୁରି ସୁନାମ ଅର୍ଜନ କରିପାରିବି।
ସେଇଠୁ ପାଇଛନ୍ତି ପ୍ରାଇଜ୍। ଦିଲ୍ଲୀ ଯାଇଥିଲେ, ସ୍ୱର୍ଣ୍ଣ ପଦକ ପାଇଛନ୍ତି। ଏବେ ଝାଡ଼ଖଣ୍ଡ ଯାଇଥିଲେ, ସିଏ ପାଇଁ ବ୍ରୋଞ୍ଜ ପାଇଛନ୍ତି। ପୁଅ ଯେ ନାଁ ରଖିଲା ବାପାର, ବାପା ଜଣେ ହୋମଗାର୍ଡ଼, ତେଣୁକରି ଖୁସି ଲାଗୁଛି ଆଉ।
ନିଜ ଚେଷ୍ଟାରେ ଅନେକ ରାଜ୍ୟରେ ହୋଇଥିବା ଭାର ଉତ୍ତୋଳନରେ ଯୋଗ ଦେଇ ବିଜୟ ହୋଇଛନ୍ତି। ନିକଟରେ ଝାଡ଼ଖଣ୍ଡରେ ଆୟୋଜିତ 74 କେଜି ବର୍ଗରେ ଭାର ଉତ୍ତୋଳନରେ ବ୍ରୋଞ୍ଜ ପଦକ ପାଇବାରେ ସକ୍ଷମ ହୋଇଛନ୍ତି। ସମସ୍ତ ପ୍ରକାର ସୁବିଧା ସୁଯୋଗ ମିଳିଲେ ଅଲିମ୍ପିକ୍ସରେ ଭାଗ ନେବାକୁ ଆଶା ରଖିଛନ୍ତି ଦେବାଶିଷ ଏବଂ ସଫଳତା ପାଇବାକୁ ରାତି ଦିନ ଏକ କରିଦେଇଛନ୍ତି। ଅନ୍ୟପଟେ ଦେବାଶିଷଙ୍କ ସଫଳତାକୁ ନେଇ ବେଶ୍ ଖୁସି ଅଛନ୍ତି ତାଙ୍କ ପରିବାର ଓ ପଡ଼ୋଶୀ।
ସାର୍, ଏବେ ଖୁସି, ବହୁତ ଖୁସି। ମୋ ପୁଅ ଏତିକି ନାଁ ରଖିଛି ସାର୍। ପୁଅ ଯାଇଥିଲା ଦିଲ୍ଲୀ, ଯାଇଥିଲା କେରଳ ଯାଇଥିଲା, ଆଉ ଏବେ ଯାଇଥିଲା ଏଇଠି ଝାଡ଼ଖଣ୍ଡ।
ବାପା ପୁଅ ଦୁଇ ଜଣ ଯାକ ଅହରହ ଜନ ଲୋକଙ୍କର ସେବା କରୁଛନ୍ତି। ଯେହେତୁ ସେ ଜଣେ ଗରିବ ଶ୍ରେଣୀର, ବହୁତ କଷ୍ଟ ପଡ଼ିକିରି ଏଇ ଜାଗାରେ ପହଞ୍ଚିଛି, ସେଥିପାଇଁ ଆମେ ବହୁତ ଗର୍ବିତ ଆଉ ଆଶା କରୁଛୁ ଆଗାମୀ ଦିନରେ ସେ ଏମିତି ଆଗକୁ ଆଗକୁ ବଢ଼ୁ ଆଉ ଦେଶର ନାଁ ରଖୁ।
ଜଣେ ହୋମଗାର୍ଡ଼ ହୋଇ ମଧ୍ୟ ନିଜ ପ୍ରଚେଷ୍ଟାରେ ରାଜ୍ୟ ତଥା ରାଜ୍ୟ ବାହାରେ ସୁନାମ ଅର୍ଜନ କରିଛନ୍ତି, ଯାହାକି ଯୁବପିଢ଼ିମାନଙ୍କ ପାଇଁ ପାଲଟିଛି ଉଦାହରଣ। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।